ଆଜି ହେଉଛି ପଖାଳ ଦିବସ। ଆମ ଓଡ଼ିଆଙ୍କର ତ ଜାଣିଛନ୍ତି ଆପଣମାନେ, ଫେଭରେଟ୍ ହେଉଛି ପଖାଳ ଭାତ। ତ ଆମେ ସବୁ ମିଶିକି ଆଜି ବନଉଛୁ ପଖାଳ ଦିବସ। ତ ପଖାଳ ଭାତ ସହିତ ବହୁତ ସାରା ଆଇଟମ୍ ହେଇଛି। ସବୁ ଆଣ୍ଟି ସବୁ ଆଇଟମ୍ ବନେଇକି ଆଣିଛନ୍ତି। କ'ଣ କ'ଣ ଆଣିଛନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ, ପଖାଳ ଭାତ ରେଡ଼ି ହେଇଗଲାଣି। ତା ସହିତ ଚିପ୍ସ ଅଛି, ଶାଗ ଅଛି, ମାଛ ଅଛି, ମାଛ ତରକାରୀ କରିଛନ୍ତି, ଭଜା କରିଛନ୍ତି, ଶୁଖୁଆ ଭଜା ଅଛି, ଆହୁରି ବହୁତ ସାରା ଆଇଟମ୍ ଅଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣ ବି ପଖାଳ ଦିବସ କଲେ କି ନାହିଁ କମେଣ୍ଟରେ କୁହନ୍ତୁ। ଆହୁରି ମୋ ଆକାଉଣ୍ଟରେ ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ, ସବସ୍କ୍ରାଇବ୍ କରିଦେଇଥାନ୍ତୁ। ତ ଆଉ ଜମା ଡେରି କରିବାନି, ଏବେ ଚାଲନ୍ତୁ ସେଇଠି କ'ଣ ହେଉଛି ଆପଣମାନେ ସବୁ କଥାବାର୍ତ୍ତା ଶୁଣିବେ। ଆମେ ବହୁତ ମଜାକ ମସ୍ତି କରିକିରି ପଖାଳ ଭାତର ମଜା ନେଲୁ। ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ।
ଆଚ୍ଛା, ଏଇଟା ଫଟୋ କାଢିବା ପରା କାଢି ସାର, ତାପରେ ମୁଁ ଦହି ପକେଇବି।
ଆଣି ଆଣିବାକୁ ଯାଇଛି।
ସାଲାଡ ପକେଇ ଦିଅ।
ସାଲାଡ ପକେଇନି କହୁଛନ୍ତି ତ? କିଏ ଗୋଟେ କହିଲା।
ସାଲାଡ ଦହି ପଡ଼ିବନି କି?
ଆଉ ଦହି ପକା।
ନାଇଁ, ସାଲାଡ
ଦହି ପକନି।
ଆଉ କଣ ପକେଇବ?
ଭଲ ଲାଗେନି, ଭଲ ଲାଗିବନି। ଖାଇକି ଦେଖେ, ଭଲ ଲାଗିବନି। ଦହି ପଖାଳ।
କାଢିଦା।
ମୁଁ ଖାଇବିନି ଆଉ ସାଲାଡ।
ପକେଇ ଦିଅ, ପକେଇ ଦିଅ।
ଆଉ ସାଲାଡରେ ପିଆଜ ପଡ଼ିଲେ।
ଭିଡ଼ିଓଟା ଦେଖି ଯଦି ପଖାଳ ଖାଇବା ଇଚ୍ଛା ହେଉଛି ନା, ତ ପଖାଳ କଂସାଟି ଧରି ବସିକି ଦେଖ ଏ।
ନାଇଁ, ସମସ୍ତେ ଖାଇବେ। କିଏ କହିଲା? ଏଠି
ଭାରତୀ ଖାଉଛି ଯେ ଭାରତୀ
ଜାଗା ଆଣ।
ଆମର ଦିଟା ପିଛା।
ଏଠି ଲାଷ୍ଟ ବଳକା ହେଲା, ଆଙ୍କ ଦି ଜଣ ପିନ୍ଧି କହ ବୋଲି କହିବ, ମାମି କହିବ, କାନ।
ହଁ, ମୁଁ ଖାଇବି।
କି ନିଆଟା ହେଇଛି ବୋଲି କହୁଥିଲେ।
ମୁଁ ତ ଭାତ ରାନ୍ଧିଛି।
ଏଇଠି ଧର, ଆମର ନୂଆ ପିଛା ଧରିକି ଆଇଛି।
ଗୋଟେ ଆଣିଛୁ?
ଦିଟା ଆଣିଛି ବା।
କଲେଣି।
ଦିଟା ଆଣିଛି, ଆଉ ଗୋଟେ କେମିତି କରୁଥିବ ମୁଁ ଜାଣିନି।
ବେଲା ବେଲା।
ବେଲା କୁଆଡେ? କେତେଟା ବେଲା?
ହଁ, ଚିପ୍ସ ହାତରେ ଦେଲେ ଚଳିବ, ତରକାରୀ ପତ୍ର ଇଏ ଦିଅ, ଶୁଖିଲା।
ଓଡିଆଟା କୁଆଡେ ହେଲା?
ପଛଆଡେ ରଖିଛ।
ଆରେ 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 ଆରେ, ଗୋଟେ ଯୋଡ଼େ ତମେ ଏତେ କାଢ।
ବଇଲେ ତାକୁ ବାଡେଇବା।
ଏ ବଇଲେ ଗୋଟେ ଭିଡିଓଟା ହବ ଲୋ।
ଏ ସବୁ ଲାଇନରେ ବସ, ଜଣ ଜଣ।
ଟିକେ ରହିଥ, ସବୁ ବଢା ହେଇଯାଉ, ତାପରେ।
ଆସ ଏ।
ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। ନେକ୍ସଟ ଭିଡ଼ିଓ ଦେଖିବାକୁ ଆକାଉଣ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.